ପାକ୍ରେ ରେକର୍ଡ ଭାଙ୍ଗିଲା ମହଙ୍ଗା ମାଡ଼। ଦେଶରେ ଦେଖାଦେଇଛି ହାହାକାର ପରିସ୍ଥିତି। ଏବେ ସଙ୍କଟ ଦେଇ ଗତି କରୁଛି ପାକିସ୍ତାନ। ଦିନକୁ ଦିନ ଦେବାଳିଆ ହେବାରେ ଲାଗିଛି ପାକିସ୍ତାନ। ଦେଶରେ ମହଙ୍ଗା ମାଡ଼ ଦେଶବାସୀଙ୍କ ଉପରେ ବେଶ ପ୍ରଭାବ ପକାଇଛି। ଆର୍ଥିକ ସଙ୍କଟ ମଧ୍ୟରେ ଗତି କରୁଥିବା ପାକ୍ର ସ୍ଥିତି ପୁରା ଦୟନୀୟ। ଏବେ ଆର୍ଥିକ ସଙ୍କଟ ଯୋଗୁଁ ପାକିସ୍ତାନରେ 48 ବର୍ଷର ରେକର୍ଡ ଭାଙ୍ଗିଲା ମହଙ୍ଗା ମାଡ଼। ପାକିସ୍ତାନରେ ହାହାକାର ପରିସ୍ଥିତି ଦେଖାଦେଇଛି। ସୂଚନା ଅନୁଯାୟୀ, ମହଙ୍ଗା ମାଡ଼ କାରଣରୁ ପାକିସ୍ତାନ ଏହାର ସବୁଠାରୁ ବଡ଼ ସଙ୍କଟ ଦେଇ ଗତି କରୁଛି। ପାକିସ୍ତାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଖରାପ ଏବଂ ବର୍ତ୍ତମାନ ପରିସ୍ଥିତିରେ ସାଧାରଣ ଲୋକମାନେ ରାସ୍ତାରେ ଆସି ବିରୋଧ ପ୍ରଦର୍ଶନ କରୁଛନ୍ତି। ଦେବାଳିଆ ଅବସ୍ଥାରେ ପାକିସ୍ତାନ ପହଞ୍ଚି ଯାଇଛି। ସବୁଠାରୁ ଖରାପ ଅବସ୍ଥା ହେଉଛି ପାକିସ୍ତାନର ସାଧାରଣ ଜନତାଙ୍କର। ଜିନିଷର ଦାମ ଆୟତକ ବୃଦ୍ଧି ତଥା ମହଙ୍ଗା ମାଡ଼ କାରଣରୁ ସେମାନଙ୍କ ମେରୁଦଣ୍ଡ ଭାଙ୍ଗିଯାଇଛି। ବର୍ତ୍ତମାନ ପରିସ୍ଥିତି ଏପରି ହୋଇଛି, ଲୋକମାନେ କେବଳ ଖାଦ୍ୟର ଚିନ୍ତା କରୁଛନ୍ତି। ଶିକ୍ଷା ଓ ଅନ୍ୟ ଆବଶ୍ୟକତା ଭୁଲିଯିବା ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ପାକିସ୍ତାନର ଜଣେ ସ୍ଥାନୀୟ ଖାଦ୍ୟ ବ୍ୟବସାୟୀ କହିଛନ୍ତି, ମହଙ୍ଗା ମାଡ଼ କାରଣରୁ ତାଙ୍କର ବିକ୍ରି ହ୍ରାସ ପାଇଛି। ବିଶେଷ କରି ମଧ୍ୟବିତ୍ତ ଲୋକମାନେ ବଜାରରୁ ନିଜକୁ ଦୂରେଇ ରଖିଛନ୍ତି ଏବଂ କେବଳ ଧନୀ ଶ୍ରେଣୀ ଏହି ମହଙ୍ଗା ମାଡ଼ର ସାମ୍ନା କରୁଛନ୍ତି। ସେଭଳି ପେଟ୍ରୋଲ ପମ୍ପ ମ୍ୟାନେଜର କହିଛନ୍ତି, ତାଙ୍କର ପେଟ୍ରୋଲ ପମ୍ପରେ ତେଲ ବିକ୍ରିରେ ମଧ୍ୟ ହ୍ରାସ ଘଟିଛି। ପୂର୍ବରୁ ଯେଉଁଠାରେ ପେଟ୍ରୋଲ ପମ୍ପରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଥିଲା, ଆଜି ପେଟ୍ରୋଲ ପମ୍ପ ଗୁଡ଼ିକ ପ୍ରାୟ ଖାଲି ଅଛି। ଏହାର କାରଣ ହେଉଛି ପାକିସ୍ତାନରେ ଗୋଟିଏ ଲିଟର ପେଟ୍ରୋଲର ମୂଲ୍ୟ 262 ଟଙ୍କା। ସ୍ୱଳ୍ପ ଆୟ ବର୍ଗର ଲୋକଙ୍କୁ ପାକିସ୍ତାନରେ ନିଜ ଘର ଖର୍ଚ୍ଚ ଚଳାଇବା ପାଇଁ ଧାର କରଜ କରିବାକୁ ପଡୁଛି। ଲୋକମାନେ କହିଛନ୍ତି, ଜୀବନ ବଞ୍ଚିବା ଅତ୍ୟନ୍ତ କଷ୍ଟକର ହୋଇପଡ଼ିଛି, କିନ୍ତୁ ଏଭଳି ପରିସ୍ଥିତିରେ ସେମାନେ କିଛି କରିପାରିବେ ନାହିଁ। ପାକିସ୍ତାନର ଚାଷୀଙ୍କ ଅବସ୍ଥା ମଧ୍ୟ ଖରାପ। ବଢୁଥିବା ଦର ହେତୁ କୃଷକଙ୍କ ଅବସ୍ଥା ମଧ୍ୟ ଶୋଚନୀୟ। ବିଦ୍ୟୁତ ମୂଲ୍ୟ ଏବଂ ମଜୁରୀ ବୃଦ୍ଧି ହେତୁ ଚାଷ ଆଉ ଲାଭଜନକ କାରବାର ନୁହେଁ। ଏହା ସହିତ ପାକିସ୍ତାନର ଲୋକଙ୍କ ପାଇଁ ବିଦ୍ୟୁତ ଅଭାବ ମଧ୍ୟ ଏକ ସମସ୍ୟା ପାଲଟି ସାରିଛି। ପାକିସ୍ତାନର ଜଣେ କୃଷକ କହିଛନ୍ତି, ଆମ ପାଖରେ ପର୍ଯ୍ୟାପ୍ତ ଖାଦ୍ୟ ନାହିଁ। ଏଭଳି ପରିସ୍ଥିତିରେ ବିଦ୍ୟୁତ, ଶିକ୍ଷା ଏବଂ ପୋଷାକ ବ୍ୟବସ୍ଥା କିପରି କରିବୁ? Report, rising Odisha.